କର୍ମଚାରୀଙ୍କୁ ବଡ଼ ଉପହାର। ସରକାର ବଢାଇଲେ ମହଙ୍ଗା ଭତ୍ତା। 2% ବୃଦ୍ଧି ନେଇ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ତେବେ କେନ୍ଦ୍ର କର୍ମଚାରୀଙ୍କୁ ସରକାର ଦେଇଛନ୍ତି ଏକ ବଡ଼ ଉପହାର। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ 2% ବୃଦ୍ଧିକୁ ମଞ୍ଜୁରୀ ମିଳିଛି। ଏହି ବୃଦ୍ଧି ଫଳରେ ଏବେ କେନ୍ଦ୍ର କର୍ମଚାରୀ ଓ ପେନ୍ସନଧାରୀଙ୍କ ଡିଏ ଓ ପେନ୍ସନଧାରୀଙ୍କ ମହଙ୍ଗା ଆଶ୍ୱସ୍ତି। ତେବେ 53%ରୁ ବଢ଼ି 55% ହୋଇଯିବ ଡିଏ। କେନ୍ଦ୍ର କ୍ୟାବିନେଟ୍ରେ ସରକାରଙ୍କ ତରଫରୁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ସପ୍ତମ ବେତନ କମିଶନ ଅନୁସାରେ ଏହି ବୃଦ୍ଧି ଘୋଷଣା କରାଯାଇଛି। ଗତବର୍ଷ ଜୁଲାଇରେ ଶେଷ ଥର ପାଇଁ ଡିଏ ବଢ଼ିଥିଲା। ସେ ସମୟରେ ଡିଏ 50%ରୁ ବଢ଼ି 53%ରେ ପହଞ୍ଚିଥିଲା। ଏବେ 2% ଡିଏ ବଢ଼ିବା ଫଳରେ କର୍ମଚାରୀଙ୍କ ବେସିକ୍ ସାଲାରୀରେ 2% ଡିଏକୁ ଯୋଡ଼ାଯିବ। ଆଉ ଚଳିତ ବର୍ଷ ଜାନୁଆରୀ 1ରୁ ଏହି ବୃଦ୍ଧି ପିଛିଲା ଭାବେ ଲାଗୁ ହେବ। ତେବେ ଯଦି ଜଣଙ୍କର ବେସିକ୍ ସାଲାରୀ 50,000 ଟଙ୍କା ହୋଇଥାଏ, ତେବେ 53% ଡିଏ ହିସାବରେ 26,500 ଟଙ୍କା ଡିଏ ପାଇବେ। ମାତ୍ର 55% ଡିଏ ହିସାବରେ ସେ 27,500 ଟଙ୍କା ଡିଏ ପାଇବେ। 70,000 ବେସିକ୍ ସାଲାରୀ ଓ 1 ଲକ୍ଷ ବେସିକ୍ ସାଲାରୀ ଥିବା କର୍ମଚାରୀ ଯଥାକ୍ରମେ 1400 ଓ 2000 ଟଙ୍କା ପ୍ରତି ମାସରେ ବେନିଫିଟ୍ ପାଇବେ। Bureau report, Metro TV Odisha.